ଯୁଦ୍ଧ 14 ଦିନରେ ପହଞ୍ଚିଲାଣି। ରୁଷ ତରଫରୁ ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆଉ ସାଂଘାତିକ ଆକ୍ରମଣ ଜାରି ରହିଛି। ବିଭିନ୍ନ ସହର ଉପରେ ଆକ୍ରମଣ କରାଯାଉଛି। ଜାପୋରିଝିଆ ଠାରୁ ଆରମ୍ଭ କରି ଚେର୍ନିହିଭ୍ ପର୍ଯ୍ୟନ୍ତ, ସୁମିଠାରୁ ଆରମ୍ଭ କରି ଖେରସାନ ପର୍ଯ୍ୟନ୍ତ ବିଭିନ୍ନ ସହର ଉପରେ ଲଗାତାର ଭାବରେ ଆକ୍ରମଣ କରୁଛି ରୁଷିଆ ସେନା। ଜଳ, ସ୍ଥଳ, ଆକାଶ ତିନି ମାର୍ଗରୁ ସାଂଘାତିକ ଭାବରେ ଆକ୍ରମଣ କରୁଛି। ଆଉ ରୁଷର ପ୍ରଚଣ୍ଡ ଆକ୍ରମଣରେ ତ୍ରାହି ତ୍ରାହି ଡାକିଲାଣି ୟୁକ୍ରେନ୍। ଯଦିଓ ୟୁକ୍ରେନ୍ର ସାଧାରଣ ନାଗରିକ ସେନା ସହିତ କାନ୍ଧକୁ କାନ୍ଧ ମିଳେଇ ଯୁଦ୍ଧ ଲଢ଼ୁଛନ୍ତି, ହାତରେ ବନ୍ଧୁକ ଧରିଛନ୍ତି, କଏଦୀମାନଙ୍କୁ ମୁକ୍ତ କରାଯାଇ ଯୁଦ୍ଧ ଲଢ଼ିବା ପାଇଁ କୁହାଯାଇଛି, କିନ୍ତୁ ରୁଷ ପରି ଏକ ବିଶାଳ ମହାଶକ୍ତିର ପ୍ରଚଣ୍ଡ ଆକ୍ରମଣକୁ ମୁକାବିଲା କରିବା ଆଦୌ ୟୁକ୍ରେନ୍ ପକ୍ଷରେ ଏତେ ସମ୍ଭବପର ହୋଇପାରୁନି। ମୋ ସହଯୋଗୀ ମାନସ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗରୁ ଆକ୍ରମଣ ଆରମ୍ଭ କରୁଛି ରୁଷ। ଆଉ ଜଳ, ସ୍ଥଳ, ନୌସେନାକୁ ନେଇ ବା ବାୟୁସେନା, ସ୍ଥଳସେନା, ନୌସେନା ସମସ୍ତେ ଏକାଠି ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପରେ ଗୋଟିଏ ସହରର ପତନ ହେଉଛି। ଖେରସାନ ସହରର ପତନ ହୋଇଥିଲା ଆମେ ଦେଖୁଛେ, ଚେର୍ନିହିଭ୍ କେମିତି ପତନ ହେଉଛି, ଜାପୋରିଝିଆ, ସୁମି ସବୁ ସହର ଉପରେ ଆକ୍ରମଣ ଲଗାତାର ଭାବରେ କରାଯାଉଛି। ଆଉ ତାର ଭିତରେ କିଭ୍ ଆଉ ଖାର୍କିଭ୍ରେ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଖାର୍କିଭ୍ ତ ଗୋଟେ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇଗଲାଣି। ଯୁଦ୍ଧ ବିଭୀଷିକାର ସ୍ପଷ୍ଟ ପାଦଚିହ୍ନ ଏଠି ବାରି ହୋଇପଡ଼ୁଛି ଏ ସହରରେ। ତ ମୋଟାମୋଟି କେମିତି ଯୁଦ୍ଧକୁ ଅଧିକ ଶାଣିତ କରୁଛି, ରଣନୀତି କେମିତି ରହୁଛି ରୁଷର ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଦଖଲକୁ ନେବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଆମେ ଯେତେବେଳେ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ବିଷୟରେ କଥା ହେଉଛେ, ସେହି ସମୟରେ ବିଭିନ୍ନ ପ୍ରକାରର ଆକଳନ ପୂର୍ବରୁ କରାଯାଉଥିଲା ଏବଂ କୁହାଯାଉଥିଲା ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି, 2ରୁ 3 ଦିନରେ ଯୁଦ୍ଧ ସରିଯିବ। ଏ ପ୍ରକାର ଆକଳନ ପୂର୍ବରୁ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ଦେଖିବା ପାଇଁ ମିଳିଲା ଯେ ଯୁଦ୍ଧ ଗୋଟିଏ ପରେ ଗୋଟିଏ ଦିନ ଆଗକୁ ଆଗକୁ ବଢ଼ିବାରେ ଚାଲିଛି ଏବଂ ଆଜି 14 ଦିନରେ ଆମେ ପହଞ୍ଚି ଯାଇଛେ। ଏବଂ ଆପଣ ଯେଉଁ ମ୍ୟାପ୍ଟି ଏ ସମୟରେ ଦେଖିପାରୁଛନ୍ତି, ରୁଷ ତିନିଟି ଦିଗରୁ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଗୋଟିଏ ହେଉଛି ପୂର୍ବ ପଟୁ, ଗୋଟିଏ ହେଉଛି ଦକ୍ଷିଣ ପଟୁ ଏବଂ ଅନ୍ୟଟି ହେଉଛି ଉତ୍ତର ପଟୁ। ଏବଂ ଏବେ ପର୍ଯ୍ୟନ୍ତ 16ଟି ସହରରେ, ସାଧାରଣ ଭାବରେ କୁହାଯାଇପାରେ ସେହି ସ୍ଥାନରେ ହିଁ ରୁଷର ଅଧିକ ସେନା ରହିଛନ୍ତି। ମୁଁ ପୂର୍ବରୁ ଯେଉଁ ପ୍ରକାର କଥା କହୁଥିଲି ଯେ ଜାପୋରିଝିଆ, ଯେଉଁଠାରେ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲେ ବା ସେହି ସ୍ଥାନକୁ ବିଧ୍ୱସ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ରୁଷ ତରଫରୁ, ସାମରିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ, ଏହି ସ୍ଥାନରେ ଏବେ ସର୍ବାଧିକ ରୁଷୀୟ ସେନା ରହିଛନ୍ତି, ଯାହାକି ଆନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ପ୍ରକାଶ ପାଇଛି। ଅନ୍ୟପଟେ ଆମେ ଯଦି ପଶ୍ଚିମ ଆଡ଼କୁ ଯିବା, ଆପଣ ଦେଖିପାରୁଛନ୍ତି ଲେମେନ୍ସ୍କି ରହିଛି, ରବିନ ରହିଛି ଏବଂ ତା ସହିତ ଚର୍ନିହିଭ ରହିଛି। କେବଳ ଜାପୋରିଝିଆ ନୁହେଁ, ଏ ତିନିଟି ସ୍ଥାନରେ ମଧ୍ୟ ଆଉ ତିନିଟି ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ସେଇ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଆକ୍ରମଣ କରାଯାଇ ନାହିଁ, କିନ୍ତୁ ସେହି ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାନରେ ଏବେ ରୁଷ ସେନା ଜଗି ରହିଛନ୍ତି, ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ ଯଦି ଦେଖିବା କ୍ରିମିଆ, 2014ରେ କ୍ରିମିଆକୁ ଦଖଲ କରିସାରିଥିଲା ରୁଷ ଏବଂ ଏହି କ୍ରିମିଆ ପଟୁ ସର୍ବାଧିକ ଆକ୍ରମଣ କରାଯାଉଛି, ଏ ପ୍ରକାର ଏକ କଥା କୁହାଯାଉଛି। ଖାସ କରି ଆମେ ଯଦି ଦେଖିବା, ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ ଯେଉଁ ପ୍ରକାର କଥା କୁହାଯାଉଛି, ଦକ୍ଷିଣ ପଟୁ କ୍ରିମିଆ ଦେଇ ଦକ୍ଷିଣରେ ଯେଉଁ ସବୁ ସ୍ଥାନ ରହିଛି, ସେହି ସ୍ଥାନ ସହିତ ପୂର୍ବକୁ ଗତି କରୁଛନ୍ତି ରୁଷ ସେନା, ଯାହା ଆପଣମାନେ ଦେଖିପାରୁଛନ୍ତି। ଏବଂ ପୂର୍ବରୁ ଆପଣ ମଧ୍ୟ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଖାରସେନ କୋଉ ପ୍ରକାର ବିଧ୍ୱସ୍ତ ହୋଇଛି, ଖାର୍କିଭକୁ କୋଉ ପ୍ରକାର ବିଧ୍ୱସ୍ତ କରାଯାଇଛି, ତାହା ମଧ୍ୟ ସାରା ବିଶ୍ୱ ଦେଖିସାରିଛି, ତାର ଚିତ୍ର ମଧ୍ୟ ସାରା ବିଶ୍ୱ ଦେଖିସାରିଛି। ଏହି ସମୟରେ ଯେତେବେଳେ ଦକ୍ଷିଣରୁ ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛନ୍ତି ରୁଷ ସେନା, ସେହି ସମୟରେ ଗୋଟିଏ ପରେ ଗୋଟିଏ ସହର ସେମାନେ ଦଖଲ କରିବାରେ ଲାଗିଛନ୍ତି। ଅନ୍ୟପଟେ ଆମେ ଯେତେବେଳେ କହୁଛୁ ଦକ୍ଷିଣ ସ୍ଥାନ, ଏହି ସ୍ଥାନରେ ଓଡ଼ିଶା ରହିଛି ଏବଂ ଯେତେବେଳେ ଆମେ ଓଡ଼ିଶାର କଥା କହୁଛୁ, କୁହାଯାଉଛି ଏବଂ ଆକଳନ ମଧ୍ୟ କରାଯାଉଛି, ବ୍ଲାକ୍ ସି ଦେଇ ଓଡ଼ିଶା ଆଡ଼କୁ ଅନେକ ଯେଉଁ ନେଭିର ରହିଛନ୍ତି ସୈନ୍ୟମାନେ, ସେମାନେ ଗତି କରୁଛନ୍ତି। ବହୁତ କମ ଦିନ ମଧ୍ୟରେ ଓଡ଼ିଶାକୁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ କରିପାରେ ରୁଷ ସେନା, ଏ ପ୍ରକାର ଏକ ଆକଳନ କରାଯାଉଛି। ଯାହା ମୁଁ ପୂର୍ବରୁ କହୁଥିଲି ଯେ ତିନି ପଟୁ ତ ଆକ୍ରମଣ କରାଯାଉଛି, କିନ୍ତୁ ଦକ୍ଷିଣ ପଟର ଆକ୍ରମଣ ସବୁଠାରୁ ଭୟାବହ ବୋଲି କୁହାଯାଉଛି। ଏବଂ ଆଗକୁ ଦକ୍ଷିଣ ପଟରୁ ଯଦି ବ୍ଲାକ୍ ସି ଦେଇ ସିଧାସଳଖ ଭାବରେ ଓଡ଼ିଶା ଯାଆନ୍ତି ଏବଂ ଓଡ଼ିଶାରେ ଯାଇ ଅଧିକ ଆକ୍ରମଣ କରନ୍ତି, ତେବେ ସବୁଠାରୁ ଅଧିକ କ୍ଷତି ଓଡ଼ିଶାର ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତେବେଳେ କହୁଛୁ ଯେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ସେହି ସମୟରେ ଆପଣ ଯେଉଁ ସହର ଗୁଡ଼ିକ ଦେଖିପାରୁଛନ୍ତି, ସେହି ସବୁ ସହରରେ କବ୍ଜା କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ଯେଉଁ ସ୍ଥାନରେ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ଯାହା ମୁଁ ପୂର୍ବରୁ କହୁଥିଲି, ଜାପୋରିଝିଆ କୁହନ୍ତୁ, କ୍ଲେମେନ୍ସ୍କି କୁହନ୍ତୁ, ରିବନ କୁହନ୍ତୁ କିମ୍ବା ଚେର୍ନିହିଭ୍ କୁହନ୍ତୁ, ଏହି ସବୁ ସ୍ଥାନରେ ସର୍ବାଧିକ ରୁଷ ସେନା ରହିଛନ୍ତି ଏବଂ ସେହି ସ୍ଥାନରେ ରୁଷ ସେନା ରହିବାର କାରଣ କ'ଣ, ସେ ବିଷୟରେ ଅଧିକ କିଛି ଆଲୋଚନା କରାଯାଇ ନାହିଁ, କିନ୍ତୁ ସେହି ସ୍ଥାନରେ ହିଁ ଅଧିକ ସେନା ରହିଛନ୍ତି। ଏବେ ଆମେ କିଭ୍କୁ ଯିବା। ଯେତେବେଳେ ଆମେ କିଭ୍ର କଥା କହୁଛୁ, ପ୍ରଥମେ ଫାଇନାନ୍ସିଆଲ କ୍ୟାପିଟାଲ ଖାର୍କିଭକୁ ସେମାନେ ଦଖଲ କରିବା ପାଇଁ ଚେଷ୍ଟା କରିଥିଲେ ବା ଆକ୍ରମଣ କରିଥିଲେ, ଏ ପ୍ରକାର କଥା ସାମ୍ନାକୁ ଆସିଲା। ତାପରେ ଖାର୍କିଭ ଦେଇ କିଭ୍କୁ ଯିବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଦେଖିବାକୁ ମିଳିଲା, ଯେଉଁ ପ୍ରକାର ସୂଚନା ମୁଁ ପୂର୍ବରୁ ଦେଉଥିଲି ଯେ ଯୁଦ୍ଧବିରତି କରାଗଲା, ହ୍ୟୁମାନିଟାରିଆନ କରିଡର କରାଗଲା। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ କେମିତି ଶନିବାର ଦିନ ଦୁଇଟି ସହର, ସୋମବାର ଦିନ ଚାରିଟି ସହର ଏବଂ ମଙ୍ଗଳବାର, ବୁଧବାର ପାଞ୍ଚ ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କରାଗଲା। ଲୋକମାନେ ବାହାରକୁ ତ ବାହାରି ଯିବେ, କିନ୍ତୁ ଯୁଦ୍ଧର ପରିଣାମ ଆହୁରି ଅଧିକ ହୋଇପାରେ, ଏ ପ୍ରକାରର ଗୋଟିଏ ଆକଳନ କରାଯାଉଛି। ଏବଂ ଦକ୍ଷିଣ ପଟର ଆକ୍ରମଣ ବା ବ୍ଲାକ୍ ସି ଦେଇ ଆକ୍ରମଣ ୟୁକ୍ରେନ ପାଇଁ ଗୋଟିଏ ଭୟାବହ ପରିସ୍ଥିତି ସୃଷ୍ଟି କରିଦେଇପାରେ, ଏ ପ୍ରକାର ଏକ ଆକଳନ କରାଯାଉଛି। ସଂଗ୍ରାମ, ଯାହା ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମାନସ।